ଅଭି ଭାଇ, ତୁ ଧର୍ମ ସଙ୍କଟରେ ପଡ଼ିଗଲୁ, ଏବେ ସମ୍ଭାଳ।
ଅଭି, ତମେ ସିଦ୍ଧିଠାରୁ ଖାଇଦିଅ, କିଛି ଅସୁବିଧା ନାହିଁ।
ନାଇଁ ସିଦ୍ଧି। ଭୂମି ଭାଉଜ ଯାହା ରାନ୍ଧିଛନ୍ତି ମୁଁ ସେଇଆକୁ ଖାଇବି। ଭାଉଜ, ଖାଇବାକୁ ଦିଅ। ଆରେ ଭାଉଜ, ଖାଇବାକୁ ଦଉନ।
ଭୂମି ଅପା ଏସବୁ କରିକି ବହୁତ ଖୁସି ହେଉଛନ୍ତି। ଅଭିଙ୍କୁ ମୁଁ ଖୁଆଇଦେବା କଥା, ହେଲେ ଭୂମି ଅପା ମୋତେ ସେତିକି ବି କରେଇ ଦେଲେନି। ସେ ମୋ ଠାରୁ ମୋ ଅଧିକାର ଛଡ଼େଇ ନେଉଛନ୍ତି। ନା, ମୁଁ ଏମିତି ହବାକୁ ଦେବିନି, କେବେ ବି ହବାକୁ ଦେବିନି।
ଭାଉଜ, ଦେଲ, ଦିଅ ମତେ।
ଅଭି, ପ୍ଲିଜ୍ ଗୋଟେ ବାଇଟ୍ ଖାଅ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆଚ୍ଛା, ମୁଁ ଏମିତି ଝୁଲିକି ଗଲେ ମତେ ତ ଆଉ କେହି କାଗଜପତ୍ର ମାଗିବେନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତାହେଲେ ମୁଁ ତ ଏମିତି ଝୁଲିକି ଲଣ୍ଡନ ଯାଇପାରିବି।
ହଁ, ଏମିତି ଯାଇ ହବ, ଯାଇ ହବ। ହେଲେ ଏମିତି କାଇଦା କରି ଯିବା କଥା ଆମେ କେବେ ଜାଣିନଥିଲୁ କି ଶୁଣି ନଥିଲୁ। ତୁ ପ୍ରଥମ କରି ଯିବୁ।
ଇଏ ତାହେଲେ ଠିକ ଅଛି, ମୁଁ ଯାଇକି ମୋ ବେଡିଂ ପତ୍ର ସବୁ ପ୍ୟାକ୍ କରୁଛି, ହେଲା? ଆମେ ଯିବା, ଲଣ୍ଡନ ଯିବି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଇଏ ପୁରା ପାଗଳିଟା।
ଆରତି, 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 କଣ ହେଲା ତୋର? ଆକାଶ, ପାଣି ଆଣ।
ଆଶିଷ, ପାଣି ଦେ।
ଆରତି।
ମୁଣ୍ଡ କାମ କରୁନି ନା କଣ? ଏମିତି କଣ କିଏ କାହାକୁ ମାରେ?
ଆରେ, ମୁଁ ତମକୁ ମାରିଲି ବୋଲି ତମ କାଶ ବନ୍ଦ ହେଇଗଲା। ଆରେ, ମତେ ଓଲଟା thanks କହିବା କଥା, ମତେ ଗାଳି କ'ଣ ଦଉଛ? ଆଁ?
ଆଚ୍ଛା, thank you ଶୁଣିବ ତମେ? ରୁହ, ମୁଁ ତମକୁ thank you କହୁଛି। ଆରେ ପଳଉଛ କୁଆଡେ? Thank you ଶୁଣିବ ପରା। ଆରେ ଆରେ ରୁହ, ତମେ thank you ଶୁଣିବ। ଆରେ ତମେ thank you ଶୁଣିବ।
ଆରେ, କଥା ଶୁଣ।
ଆରେ
ଆୟୁଷ,
ଆରେ ଆରେ ରୁହ,
ଆରତି, ତମେ ଏ କ'ଣ କରୁଛ ଆରତି?
ବୁଝିଲେ ଶାନ୍ତି ଦେବୀ, ଭୈରବ ପାଇଁ ହଉନା କାହିଁକି, ଏତେ ଦିନ ପରେ ଏ ଘରେ ମୁଁ ହସ ଖୁସି ଟିକେ ଦେଖୁଛି। ମୋର କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ପିଲାମାନେ ଯୋଉଠି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ସେମାନେ ଖୁସିରେ ଥାଆନ୍ତୁ।
ଆରେ ଆରେ ଆରେ, ଆରତି, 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 ଆରତି।
ଆରେ ରୁହ, ଆରେ
ସିଦ୍ଧି,
ସିଦ୍ଧି, ସିଦ୍ଧି, ତମର କ'ଣ ହେଲା ସିଦ୍ଧି?
ସିଦ୍ଧି, ସିଦ୍ଧି, ତୋର କଣ ହେଲା?
ହେ ସିଦ୍ଧି,
ସିଦ୍ଧି, ତୋର କଣ ହେଲା?
ହେ ସିଦ୍ଧି,
ଅଭି ଭାଇ, କଂଗ୍ରାଚୁଲେସନ। ସିଦ୍ଧି ଭାଉଜ ଆଜି ଆମକୁ ଗୁଡ୍ ନ୍ୟୁଜ୍ ଦେବେ।
ଚୁପ୍ କର କହୁଛି। କ'ଣ ହେଲା ତମର? ସିଦ୍ଧିଙ୍କ ଦେହ ଖରାପ ହେଇଗଲା, ଏବେ ଆମେ କ'ଣ କରିବା? ଏଠି ଆଖପାଖରେ କୋଉଠି ମେଡିସିନ ଷ୍ଟୋର ବି ନାହିଁ।
ଅଭି, ତମେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ତମେ ଆଗେ ସିଦ୍ଧିକୁ ଶୁଆଇ ଦିଅ।
ହଁ ଭାଉଜ, ସିଦ୍ଧି ତମର କିଛି ବି ହବନି, ତ ଜମା ବି ଟେନସନ ହୁଅନି।
ଆୟୁଷ, ତମେ ଯାଇକି ଶୁଖିଲା କାଠ ନେଇକି ଆସ। ଆକାଶ, ତମେ ମୋ ସାଙ୍ଗରେ ଆସ। ଆଶିଷ, ତମେ ନିଆଁ ଜଳେଇବାର ବ୍ୟବସ୍ଥା କର।
ହଁ ଭାଉଜ। ନା ନା ଭାଉଜ, ଏଇଟା ମୋ ପୁରୁଣା ଲାଇଟର, ସବୁବେଳେ ମୋ ପାଖରେ ଥାଏ।
ଠିକ ଅଛି, ଯାଅ।
ହଁ, ଚାଲ ଯିବା ଭୂମି।
ଦେଖିଲ ଦେଖିଲ, ଏଇ କାଠଟା ଦେଖିଲ, ଏଇଟା ଠିକ ହବନି?
ନା ନା, ଏ କାଠଟା ଓଦା ଅଛି, ଏତେ ଜଲ୍ଦି ତା ଦେହରେ ନିଆଁ ଲାଗିବନି। ତାକୁ ଫୁଙ୍କି ଫୁଙ୍କି ତାକୁ ଜଳେଇବାକୁ ପଡ଼ିବ।
ଗୋଟେ କାମ କଲେ ଭଲ ହବ, ଏଇ କାଠଟାକୁ ନେଇକି ତମ ମୁଣ୍ଡ ଉପରେ ରଖିଦେଲେ ଠିକ ହବ, କାହିଁକିନା ତମ ମୁଣ୍ଡଟା ତ ସବୁବେଳେ ଗରମ ରହୁଛି ନା, କାଠଟା ଜଲ୍ଦି ଶୁଖିଯିବ।
ଆରେ, ଏଇଟା ତ ନିମ୍ବ ଗଛ, ଏଇଟା ହିଁ ମୋର ଦରକାର।
ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
କ'ଣ ହେଲା ଆକାଶ, ମତେ ଏମିତି କାହିଁକି ଦେଖୁଛ?
ମୋ ସ୍ତ୍ରୀ କେତେ ସ୍ମାର୍ଟ ଆଉ କେତେ ବୁଦ୍ଧି ଅଛି ତାଙ୍କର।
ହଉ, ତାହେଲେ ଏଇ ବୁଦ୍ଧିମତୀ ସ୍ତ୍ରୀକୁ ଟିକେ ହେଲ୍ପ କର। ମୋ ହାତ ପାଉନି, ମତେ ଟିକେ ଟେକି ଧର ନା, ମୁଁ ଏ ପତ୍ର ତୋଳିବି।
ହଉ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ଯାହା ଯାହା ଦରକାର ଥିଲା ସବୁ ଆସିଗଲା। ଏବେ ଆମକୁ ଯାଇ ସିଦ୍ଧି ପାଇଁ କାଢ଼ା ବନେଇବାକୁ ପଡ଼ିବ।
ହଁ, ଚାଲ, ଆମ ପାଇଁ ସମସ୍ତେ ଅପେକ୍ଷା କରିଥିବେ, ଚାଲ ଜଲ୍ଦି ଯିବା।
ତୋର ମୋର ଗୋଟିଏ ଜୀବନ।
ବୁଝିଲୁ ଅକ୍ଷୟ, ମୁଁ ତୋ ଅପା, ତୁ ଏକ ହେଲେ ମୁଁ 11। ମୁଁ ଏମିତି କାଇଦାଟେ ଭାବିଛି ଆମ ଝାମଲା ଗୋଟେ ଥରେ ତୁଟିଯିବ।
ଅପା, ତୁ କ'ଣ ଭାବିଛୁ?
ତୋ କିଡନାପିଂ ଆଇଡ଼ିଆଟା ସିନା ଫେଲ୍ ହେଇଗଲା, ହେଲେ ମୋ ବୁଦ୍ଧି ଫେଲ୍ ହେବନି। ମୁଁ ଭାବୁଛି ଆମେ ବାକି କାହା କଥା ନ ଭାବି ଯିଏ ଆମ ପାଇଁ ଜରୁରୀ ଆମେ ତାକୁ ହାତ ମୁଠାକୁ ନେଇ ଆସିବା।
କିଏ?
ସିଦ୍ଧି। କାହିଁକି ନା ସିଏ ଘରକୁ ଫେରି ଆସିଲେ ଆମର ଆଉ କିଛି ବି ଦରକାର ନାହିଁ।
ତୁ ଠିକ୍ କହିଛୁ ଅପା। ଅପା, ଆମେ ଟିକେ ଡେରି ରାତିରେ ଯାଇକି ସିଦ୍ଧିକୁ ନେଇ ଆସିବା। ଏମିତି ହେଲେ କାହାକୁ ଜଣା ପଡ଼ିବନି ଆଉ ଆମ କାମ ବି ହେଇଯିବ।
ଉଠ। ନେ ସିଦ୍ଧି, ଏଇଟା ପିଇଦେ, ମୁଁ ତୋ ପାଇଁ କାଢ଼ା ତିଆରି କରିଛି। ତୁ ଏଇଟା ପିଇଦେ, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବୁ।
ନାଇଁ ନାଇଁ, ମୁଁ ଏଟା ପିଇବିନି, ମତେ ଏସବୁ ଭଲ ଲାଗେନି। କୋଉଠୁ କ'ଣ ସବୁ ଆଣିକି ଏଥିରେ ପକେଇଛ, ୟା କଲର୍ ବି କେମିତି ଗୋଟେ ଦେଖାଯାଉଛି। ଏଇ ୟୁଜଲେସ୍ ଡ୍ରିଙ୍କ ମୁଁ ପିଇବିନି। ନାଇଁ, ମୁଁ ୟାକୁ ପିଇକି ରିସ୍କ ନେଇପାରିବିନି।
ହେଲେ ଅକ୍ଷୟ, ଗୋଟେ କଥା ମନେ ରଖ, ତୁ ଯାହା ବି କରିବୁ ଭାବି ଚିନ୍ତିକି କରିବୁ, ଯେମିତି କିଛି ବି ପ୍ରୋବ୍ଲେମ୍ ନ ହୁଏ। ନହେଲେ ଆଗ ଥର ଭଳି ଏ ମୌକାଟା ବି ହାତରୁ ଖସିଯିବ। ଶୁଣ, ଆମକୁ ପ୍ରଥମେ ରାଉତରାୟ ପରିବାରର ଘରଟାକୁ ଜାଣିବାକୁ ପଡ଼ିବ। ଆମେ ଆମ ଲୋକ ପଠେଇକି ଦେଖିବା ସେ ଘର ଭିତରେ କେତେଟା ରୁମ୍ ଅଛି, ଆଉ କୋଉ ରୁମ୍ କୋଉଠି ଅଛି, ଆଉ ସିଦ୍ଧି କୋଉ ରୁମ୍ରେ ରହୁଛି, ସେ ଘରର ନକ୍ସାଟା କେମିତି, ଭିତର ବାହାର କାନ୍ଥ ବାଡ଼ ସବୁ ଟିକନିକ୍ କରି ଜାଣିବା। ତାପରେ ଯାଇକି ସିଦ୍ଧିକୁ ଆଣିବା କଥା ଚିନ୍ତା କରିବା, ବୁଝିଲୁ?
ଠିକ୍ ଅଛି ଅପା, ତତେ ଯେମିତି ଠିକ୍ ଲାଗୁଛି ତୁ ସେମିତି କର। ଏସବୁ ଠିକ୍ ଯେ, ହେଲେ ଆକାଶକୁ ଯଦି ଏକଥା ଜଣା ପଡ଼ିଯିବ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋ ଭିଡ଼ିଓଟା ହୁଏତ ସେମାନେ ରିଲିଜ୍ କରିଦେବେ, ଆଉ ତାପରେ କ'ଣ ହେବ ସେ ପରିସ୍ଥିତି ମୁଁ ଚିନ୍ତା କରିପାରୁନି। କିନ୍ତୁ ଏବେ ମୁଁ ଅପାକୁ କିଛି ଆକ୍ସନ୍ ନେବା ପାଇଁ ମନା କରିପାରିବିନି। ଓ ଗଡ୍, ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ସିଦ୍ଧି, ତୁ ଜମାରୁ ବି ଟେନସନ୍ ନେନି, ମୁଁ ତୋତେ ଏମିତି ସେମିତି ଜିନିଷ କେବେ ବି ଦେବିନି। ନେ।
ନା ନା, ୟାକୁ ପିଇକି ରିସ୍କ ନେଇପାରିବିନି ନା।
ଭୂମି ଅପା, ତମେ କହିଦଉନ ଏଥିରେ କ'ଣ କ'ଣ ପଡ଼ିଛି। ତମେ କହିଦେଲେ ସିଦ୍ଧି ରିଲାକ୍ସ ହେଇଯିବେ, ଆଉ ତାଙ୍କୁ ଟେନସନ୍ ଲାଗିବନି।
ଆରତି, ଟିକେ ମୋ ସହିତ ଆସିଲ।
ସିଦ୍ଧି, ଭୂମି ଭାଉଜ ହେଉଛନ୍ତି ଜଣେ ନର୍ସ, ସେ କେବେ ବି ଭୁଲ ଟ୍ରିଟମେଣ୍ଟ କରିବେନି। ଦେଖ ବାବା, ତମ ଦେହ ଖରାପ ଅଛି, ଆଉ ତମ ଦେହ ପାଇଁ କୋଉଟା ଭଲ ସେଇଟା ଭୂମି ଭାଉଜ ହିଁ ଠିକ୍ସେ କହିପାରିବେ।
ସିଦ୍ଧି, ଏ କାଢ଼ାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖ, ମୁଁ ନିଜେ ପିଇକି ଦେଖୁଛି। ଦେଖିଲ ତ, ମୋର କିଛି ବି ଅସୁବିଧା ହେଲାନି। ନିଅ, ତମେ ବି ପିଇଦିଅ।
କ'ଣ ହେଲା? କ'ଣ ପାଇଁ ଡାକିଲ ମତେ?
ତମର ଟିକେ ବି କମନ୍ ସେନ୍ସ ନାହିଁ। ତମେ ଜାଣି ଶୁଣି କ'ଣ ପାଇଁ ବାରମ୍ବାର ସିଦ୍ଧିଙ୍କ ସାଇଡ୍ ନେଉଛ? ତମେ ଜାଣିଛ ସିଦ୍ଧି ଭୁଲ କରୁଛନ୍ତି, ଆଉ ତାପରେ ବି ତମେ ତାଙ୍କୁ ସପୋର୍ଟ କରୁଛ। ଏମିତି ହେଲେ ଭୂମି ଭାଉଜଙ୍କୁ ଖରାପ ଲାଗିବ ନା। ତମେ କ'ଣ ପାଇଁ ଏମିତି କରୁଛ? ଆରତି, ତମେ ଆଗରୁ ତ ଏମିତି ନଥିଲ। ତମେ ଭୂମି ଭାଉଜଙ୍କ ସହିତ ଏମିତି ତ କେବେ କଥା ହୁଅନି, ତାହେଲେ ଏବେ ଏସବୁ କ'ଣ ପାଇଁ?
ତମେ ଏବେ କାହିଁକି ଏତେ ବଦଳି ଯାଇଛ?
ଆଗ ଭୂମି ଅପା ବଦଳିଛନ୍ତି, ମୁଁ ନୁହଁ। ମୁଁ ଛୋଟବେଳୁ ସବୁବେଳେ ଭୂମି ଅପାଙ୍କ କଥା ମାନି ଆସିଛି। ମୁଁ ସବୁବେଳେ ଭାବେ ଯେ ମୁଁ ବି ଭୂମି ଅପାଙ୍କ ଭଳି ହେବି, ସମସ୍ତଙ୍କ ମନ କଥା ବୁଝିବି, ସମସ୍ତଙ୍କୁ ଭଲରେ ରଖିବି, ସମସ୍ତଙ୍କୁ ଖୁସିରେ ରଖିବି। କିନ୍ତୁ ଭୂମି ଅପା ମୋଠୁ ମୋ ଖୁସି ଛଡ଼େଇ ନେଲେ। ମୁଁ କଣ ଭୁଲ କରିଥିଲି ଆୟୁଷ, କୁହ? ମତେ ଏତେ ବଡ଼ ଶାସ୍ତି କାହିଁକି ମିଳିଲା? ମୁଁ ତ ପିଲାବେଳୁ ବାସ୍ ଗୋଟିଏ ସ୍ୱପ୍ନ ଦେଖିଥିଲି, ହେଲେ ଭୂମି ଅପା ତାକୁ ଭାଙ୍ଗି ଦେଇ ମତେ ତମ ସହିତ ବାହାଘର କରିଦେଲେ।